ଆଜିର ଭିଡ଼ିଓରେ ହୋଲି ପର୍ବ କାହିଁକି ପାଳନ କରାଯାଏ, ଏହି ହୋଲି ପର୍ବ ସମ୍ବନ୍ଧରେ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀରୁ ଓଡ଼ିଶାରେ ଦୋଳ ପାର୍ବଣ ଆରମ୍ଭ ହୋଇଥାଏ। ପୂର୍ଣ୍ଣମୀ ପରଦିନ ହୋଲି ପର୍ବ ପାଳିତ ହୋଇଥାଏ। ହୋଲି ହେଉଛି ରଙ୍ଗର ପର୍ବ। ସମଗ୍ର ଭାରତବର୍ଷରେ ହୋଲି ମହାଆଡ଼ମ୍ବରରେ ପାଳନ କରାଯାଏ। ପବିତ୍ର ହୋଲି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ସମର୍ପିତ। କେବଳ ଦକ୍ଷିଣ ଭାରତକୁ ଛାଡ଼ି ଅନ୍ୟତ୍ର ଭଗବାନ ବିଷ୍ଣୁ ଏବଂ ତାଙ୍କର ବିଭିନ୍ନ ଅବତାରକୁ କେନ୍ଦ୍ର କରି ହୋଲି ପର୍ବ ବିଭିନ୍ନ ପ୍ରକାରରେ ପାଳନ କରାଯାଏ। ଦକ୍ଷିଣ ଭାରତୀୟମାନେ ବିଷ୍ଣୁ ଉପାସକ ହୋଇଥିଲେ ହେଁ ଦ୍ରାବିଡ଼ ଭାଷାଭାଷୀ ଅଞ୍ଚଳରେ ହୋଲି ଏକ ଲୋକପ୍ରିୟ ଧର୍ମାନୁଷ୍ଠାନର ମାନ୍ୟତା ପାଇନାହିଁ। ତେବେ ବ୍ୟତିକ୍ରମ ଦେଖିବାକୁ ମିଳେ ତାମିଲନାଡ଼ୁର କନ୍ୟାକୁମାରୀରେ। ସେଠାରେ ହୋଲିକୁ କୁହାଯାଏ କାମାନା ପାଣ୍ଡିଗାଇ। କିମ୍ବଦନ୍ତୀ ଅନୁଯାୟୀ ଶିବଙ୍କ ତୃତୀୟ ନୟନ ପ୍ରଭାବରେ କାମଦେବ ଦଗ୍ଧ ହୋଇଥିଲେ। ତାଙ୍କ ପତ୍ନୀ ରତି ସ୍ୱାମୀଙ୍କୁ ଫେରିବା ପାଇଁ ଶିବଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଶିବ ସନ୍ତୁଷ୍ଟ ହୋଇ ହୋଲିରେ କାମଦେବଙ୍କୁ ଅନଙ୍ଗ ବା ଦେହହୀନ ରୂପେ ରହିବା ପାଇଁ ଜୀବନ ଦାନ କରିଥିଲେ। ଏହାକୁ ସ୍ମରଣ କରିବା ପାଇଁ କନ୍ୟାକୁମାରୀରେ ହୋଲିରେ ଶିବ ପୂଜା କରାଯାଏ। ଉତ୍ତର ଭାରତୀୟମାନେ ଦୋଳ ପୂର୍ଣ୍ଣିମା ରାତ୍ରିରେ ହୋଲିକା ପୋଡ଼ି ଉତ୍ସବ ପାଳନ କରନ୍ତି। କିମ୍ବଦନ୍ତୀ ଅନୁଯାୟୀ ରାକ୍ଷସ ରାଜା ହିରଣ୍ୟକଶିପୁ କେବଳ ତାକୁ ପୂଜା କରିବା ପାଇଁ ପ୍ରଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ତାର ପୁତ୍ର ପ୍ରହ୍ଲାଦ ସେହିପରି କରିବା ନିମନ୍ତେ ରାଜି ହେଲା ନାହିଁ। ସେ କେବଳ ଭଗବାନ ବିଷ୍ଣୁଙ୍କୁ ହିଁ ପୂଜା କରି ଚାଲିଲା। କ୍ରୋଧାନ୍ୱିତ ହିରଣ୍ୟକଶିପୁ ପ୍ରହ୍ଲାଦକୁ ଅଗ୍ନିରେ ଦଗ୍ଧ କରିବା ଲାଗି ନିଜ ଭଗିନୀ ହୋଲିକାକୁ ନିର୍ଦ୍ଦେଶ ଦେଲା। ବର ପାଇଥିବା ଯୋଗୁଁ ନିଆଁ ଦ୍ୱାରା ହୋଲିକାର କୌଣସି କ୍ଷତି ହେଉନଥିଲା। ସେ ପ୍ରହ୍ଲାଦକୁ ନେଇ ଜ୍ୱଳନ୍ତ ଅଗ୍ନିକୁଣ୍ଡ ମଧ୍ୟକୁ ପ୍ରବେଶ କଲା। ତେବେ ବିଷ୍ଣୁଙ୍କ ଆଶୀର୍ବାଦ ଥିବାରୁ ପରିଣାମ ହେଲା ବିପରୀତ। ହୋଲିକା ରାକ୍ଷସୀ ପୋଡ଼ିଯାଇ ପ୍ରାଣ ହରାଇଲା ଏବଂ ପ୍ରହ୍ଲାଦ ଅନାହତ ବାହାରି ଆସିଲେ ଅଗ୍ନିକୁଣ୍ଡରୁ। ତାହା ଥିଲା ପାପଶକ୍ତି ଉପରେ ଧର୍ମର ବିଜୟ। ଏହାକୁ ସ୍ମରଣ କରିବା ପାଇଁ ହୋଲି ବା ହୋଲିକା ପୋଡ଼ି ପାଳନ କରାଯାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଏହି ଦିନ ରଙ୍ଗ ଖେଳିଥିବାରୁ ଏହି ଦିନଠାରୁ ହୋଲି ପର୍ବ ପାଳନ ହୋଇଆସୁଅଛି। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କୁ ଦୋଳ ବିମାନରେ ବସାଇ ବିଭିନ୍ନ ଗ୍ରାମକୁ ବୁଲାଇ ନିଆଯାଇଥାଏ। ଲୋକମାନେ ଫୁଲ, ଅବିର ଓ ପ୍ରସାଦ ଦେଇ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନ ଘରେ ଘରେ ସ୍ୱାଦିଷ୍ଟ ମିଠା ଓ ପିଠା ତିଆରି କରାଯାଏ। ଏହି ପର୍ବ ଶ୍ରୀମନ୍ଦିର, ମଥୁରା, ବୃନ୍ଦାବନ, ଉଜ୍ଜୟିନୀ ଓ ଚିତ୍ରକୂଟ ବିଭିନ୍ନ ସ୍ଥାନରେ ଧୁମଧାମରେ ହୋଲି ପର୍ବ ପାଳନ କରାଯାଏ। ହୋଲି ପର୍ବରେ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ଆନନ୍ଦରେ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି ଏବଂ ମିଠା ବଣ୍ଟନ କରିଥାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମାରେ ହୋଲିରେ ରଙ୍ଗ ଖେଳାଯାଇଥାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଅବିର, ରଙ୍ଗ ବେରଙ୍ଗର ପିଚକାରୀ ଏବଂ ବିଭିନ୍ନ ପ୍ରକାର ମୁଖା। ହୋଲି ପର୍ବ ଭାଇଚାରା, ପ୍ରେମ ଓ ଏକତାର ସନ୍ଦେଶ ଦେଇଥାଏ।